Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ନାଉନ୍ ଟପିକ୍ର ବେସିକ୍ କନସେପ୍ଟ ବିଷୟରେ ଡିସ୍କସନ୍ କରିବା, ଠିକ୍ ଅଛି? ଆଣ୍ଡ ଧୀରେ ଧୀରେ ଆମେ ପୁରା basic level to advance level ପର୍ଯ୍ୟନ୍ତ ପ୍ରତ୍ୟେକ କନସେପ୍ଟକୁ ଆମେ ବୁଝିବା, ଠିକ୍ ଅଛି? ଓକେ, ତ ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ପ୍ରତ୍ୟେକ କନସେପ୍ଟକୁ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଓକେ, ଏଥିରେ ଆମେ ପୁରା ମାନେ ବେସିକ୍ ଲେଭେଲ୍ ଟୁ ଆରମ୍ଭ କରି, ଓକେ, ପୁରା ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ସମସ୍ତ କନସେପ୍ଟକୁ ଆମେ ପୁରା ଆରାମସେ ଆମେ କଭର୍ କରିବା। ଓକେ, ଆଣ୍ଡ ଏହି ଯେଉଁ ମାନେ କ୍ଲାସ୍ଟି ରହିବ ଆମର, ପୁରା ଆମ କ୍ଲାସ୍ କରିବାର ମୋଟିଭ୍ ରହିବ, that is OSSSCର ଏକ୍ଜାମିନେସନ୍ କିମ୍ବା ଆମର OPSCର ASO examination ହଉ, ଓକେ, ଏହିସବୁ ପ୍ରତ୍ୟେକ କ୍ଲାସ୍ରେ ଆମର ମିନ୍ସ ଏଇ ଯେଉଁ ସବୁ ପ୍ରତ୍ୟେକ ଏକ୍ଜାମିନେସନ୍ ପାଇଁ, ସମସ୍ତ ଏକ୍ଜାମିନେସନ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଓକେ, ପୁରା ବେସିକ୍ ଲେଭେଲ୍ ଟୁ ଆରାମସେ ଆମେ ପୁରା କଭର୍ କରି କରି ଯିବା। ଓକେ, ଷ୍ଟାର୍ଟ କରିବା ଆଜିର ଆମର ଟପିକ୍, that is noun. ନାଉନ୍ର basic କନସେପ୍ଟକୁ ବୁଝିବା। ଏଣ୍ଡ ସବୁବେଳେ ମନେ ରଖନ୍ତୁ, ଇଂଲିଶକୁ ପଢ଼ିବା ଅର୍ଥ, ଓକେ, ଇଂଲିଶ ତ ସିମ୍ପଲି ଗୋଟେ ଲାଙ୍ଗୁଏଜ୍, we know. And ଏହି ଲାଙ୍ଗୁଏଜକୁ ନା ଆମେ ଲାଙ୍ଗୁଏଜ୍ ଆମ ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ, that is ଏହି ଲାଙ୍ଗୁଏଜ୍ର ଫଙ୍କସନ୍କୁ ବୁଝିବା ଆମେ, ଏହି ଲାଙ୍ଗୁଏଜ୍ର ଫଙ୍କସନ୍କୁ ବୁଝିବା। ଏଇ ଯେଉଁ ଲାଙ୍ଗୁଏଜ୍ର ଗ୍ରାମାର ଅଛି, ଗୋଟେ ହେଉଛି କ'ଣ ଆମର ଗ୍ରାମାରର ପାର୍ଟ, ଓକେ, ଆଣ୍ଡ ଅନ୍ୟଟି ହେଉଛି ଆମର ଭୋକାବର ପାର୍ଟ, ଯାହାକୁ ଆମେ ଭୋକାବୁଲାରୀ କହନ୍ତି। ଏହି ଗ୍ରାମାରର ପଏଣ୍ଟ ଅଫ୍ ଭ୍ୟୁରୁ ଆମର ଯାହା ବି କ୍ଲାସ୍ ରହିବ, that is ଫଙ୍କସନ୍କୁ ବୁଝିବା। ଓକେ, ମାନେ କେମିତି ଫଙ୍କସନ୍ ହେଉଛି ଗୋଟେ ଇଂଲିଶର। ଜଷ୍ଟ ଆମେ ବେଶୀ ବି ଡିପଲି ଯିବା ଦରକାର ନାହିଁ ଗ୍ରାମାର ଭିତରକୁ, ଜଷ୍ଟ ଖାଲି ଫଙ୍କସନ୍କୁ ବୁଝିଯିବା, ଆରାମସେ କୋଶ୍ଚିନ୍ ସଲ୍ଭ କରିପାରିବା। କ୍ଲିଅର୍? ପ୍ରଥମ କଥା ହେଉଛି, what is noun? We know noun ହେଉଛି ସିମ୍ପଲି ଗୋଟିଏ ନେମିଂ ୱାର୍ଡ଼, ଓକେ, ବିଶେଷ୍ୟ, ଯାହା ଯେକୌଣସି ବି ଗୋଟେ ନେମ୍ ହେଇପାରିବ, name of anything, that is called noun. Okay, and ଏହି ନାଉନ୍କୁ ନା ଆଇଡେଣ୍ଟିଫାଇ କରିବାର ଯେତେବେଳେ କୋଶ୍ଚିନ୍ ଆସେ, ଗୋଟେ ନାଉନ୍କୁ ଆମେ କେମିତି ଆଇଡେଣ୍ଟିଫାଇ କରିବା, ଗୋଟେ ନାଉନ୍କୁ ଆମେ ଚିହ୍ନିବା କେମିତି ଗୋଟେ ସେଣ୍ଟେନ୍ସରେ, ସେଥିପାଇଁ ଆମେ ହ୍ୱାଟ୍, ହୁ କିମ୍ବା ହୁମ୍ର କୋଶ୍ଚିନ୍ ଜରିଆରେ ଆମେ ଗୋଟେ ନାଉନ୍କୁ ଆଇଡେଣ୍ଟିଫାଇ କରିପାରିବା। ଓକେ, କ'ଣ, କିଏ ଏବଂ କାହାକୁ ଯେତେବେଳେ ଆମେ ଗୋଟେ ସେଣ୍ଟେନ୍ସରେ ପ୍ରଶ୍ନ କରିବା, ସିମ୍ପଲି ବୁଝନ୍ତୁ, ଗୋଟେ ସେଣ୍ଟେନ୍ସରେ ପ୍ରଶ୍ନ କରିବା, କ'ଣ, କିଏ ଏବଂ କାହାକୁ, ଏମିତି ଯଦି ପ୍ରଶ୍ନ କରିବା, ଦେନ୍ ଆମେ ଯାହା ପାଇବା that is noun ହେବ। Okay, name of anything. Clear? ବୁଝିହେଲା how to identify noun and what is noun? Noun ହେଉଛି simply naming word, we know, ଗୋଟେ ନାମ, ସିମ୍ପଲି ଗୋଟିଏ ନାମ। ଓକେ, ଏହି ଯେଉଁ ନାମ କ'ଣ ହେଇପାରିବ? ଗୋଟେ ପର୍ସନର ନାମ ହେଇପାରିବ, ଜଣେ ବ୍ୟକ୍ତିଙ୍କ ନାମ ହେଇପାରିବ, କିଛି ବି ସ୍ଥାନର ନାମ ହେଇପାରିବ, ଓକେ, କିଛି ବି ପ୍ଲେସ୍ର ନାମ ହେଇପାରିବ, କିଛି ବି ଜିନିଷ ବା ବସ୍ତୁର ନାମ ହେଇପାରିବ। କ୍ଲିଅର? କିଛି ବି ଫିଲିଂ ହେଇପାରିବ, ଆମର ଭାବନା ବି ହେଇପାରିବ, that is ଆମର ଇମୋସନ୍ ବି ହେଇପାରିବ, ଆମେ ଯାହା କରୁଥିବା ଆକ୍ସନ୍ ବି ଗୋଟିଏ ନାଉନ୍ ହେଇପାରିବ। ଓକେ, ଆଣ୍ଡ ଗୋଟେ ୟୁନିଟ୍ ମଧ୍ୟ ହେଇପାରିବ, ଠିକ୍ ଅଛି? ୟୁନିଟ୍ କ'ଣ ଆମେ ଦେଖିବା, that is ଆମର ଷ୍ଟେଟ୍ ବି ହେଇପାରିବ, ଗୋଟିଏ ଅବସ୍ଥା ବି ହେଇପାରିବ, କିଛି ବି କ୍ୱାଲିଟି ହେଇପାରିବ ନାଉନ୍। ଓକେ, କିଛି ବି କ୍ୱାଲିଟି, କିଛି ବି ବିଶେଷତା ନାଉନ୍ ହେଇପାରିବ। ଓକେ, ଆକ୍ସନ୍ ହେଇଗଲା, ଦେନ୍ କ୍ୱାଲିଟି ହେଇଗଲା। ଏହାପରେ ମଧ୍ୟ ଗୋଟେ ନାଉନ୍ ହେଇପାରିବ, that is noun equivalent ମଧ୍ୟ ଗୋଟିଏ ନାଉନ୍ ହେଇପାରିବ। କ୍ଲିଅର? ଏହା ସହିତ ଗୋଟିଏ ନାଉନ୍ ଇକ୍ୱିଭାଲେଣ୍ଟ ମଧ୍ୟ କ'ଣ ହେଇପାରିବ? ସିମ୍ପଲି ଗୋଟିଏ ନାଉନ୍ ହେଇପାରିବ। କ୍ଲିଅର? ବୁଝିହେଲା what is noun? Noun ହେଉଛି ସିମ୍ପଲି ଗୋଟିଏ ନେମିଂ ୱାର୍ଡ଼, ଯାହା ଆମେ କୋଶ୍ଚିନ୍ କରିବା, what, who and whom question କଲେ ଆମେ ପାଇବା। Clear? What, who and whom question କଲେ ଯାହା ପାଇବା, that is noun. And ଏହି ନାଉନ୍ କ'ଣ କ'ଣ ହେଇପାରିବ କୁହନ୍ତୁ ମୋ ସହିତ: person, place, thing, feeling, action, quality, state, unit and noun equivalent. Clear? ବୁଝିହେଲା? କିଛି ଅସୁବିଧା ନାହିଁ। ଓକେ, ଦେନ୍ ଏହି ଯେଉଁ ନାଉନ୍ ପର୍ସନ୍ ହେଇପାରିବ, କେମିତି ହେଇପାରିବ ପର୍ସନ୍? ଗୋଟେ ସେଣ୍ଟେନ୍ସ ଥ୍ରୁରୁ ଆମେ ବୁଝିପାରିବା। Mohan is my friend. Mohan is my friend. ଏଇଠି ଯେତେବେଳେ କୋଶ୍ଚିନ୍ ହେବ, who is my friend, question କରିବା କିଏ, କିଏ ମୋ ସାଙ୍ଗ ଅଟେ, who is my friend? Mohan ଆସିଲା ଆନ୍ସର୍, that is Mohan ହେଇଯିବ କ'ଣ ଗୋଟେ ନାଉନ୍ ସିମ୍ପଲି। କ୍ଲିଅର? ଗୋଟେ ପ୍ଲେସ୍ କେମିତି ନାଉନ୍ ହେଇପାରିବ? Bhubaneswar is the capital of Odisha. Bhubaneswar is the capital of Odisha. ଏଇଠି ଯେତେବେଳେ କୋଶ୍ଚିନ୍ କରିବା, what is the capital of Odisha? Okay, what is the capital of Odisha? ଠିକ୍ ଅଛି, ଦେନ୍ ଆନ୍ସର୍ ଆସିଯିବ ଭୁବନେଶ୍ୱର। Okay, what is the name of the capital of Odisha ବି ହେଇପାରିବ, that is Bhubaneswar ଆସିଯିବ ଏଇଠି କ'ଣ ଆନ୍ସର୍। ତ ଏଇଠି ଭୁବନେଶ୍ୱର କ'ଣ ଗୋଟିଏ ପ୍ଲେସ୍ର ନାମ, ଜଷ୍ଟ ଗୋଟେ ପ୍ଲେସ୍ର ନେମ୍, that is ଗୋଟେ ପ୍ଲେସ୍କୁ ଗୋଟେ କ'ଣ କରୁଛି, ଡିନୋଟ୍ କରୁଛି, that is.
Bhubaneswar is also ଗୋଟିଏ ନାଉନ୍ ହେଇପାରିବ। ଥିଙ୍ଗ ବି ହେଇପାରିବ। Ram bought a book. Ram ଗୋଟିଏ ବହି କିଣିଲା। କ'ଣ କିଣିଲା? ବୁକ୍ ଗୋଟେ କିଣିଲା। ତ ଏଇ ଥିଙ୍ଗ what ଯେତେବେଳେ କୋଶ୍ଚିନ୍ କରିବା, ଏଇଠି ଆମର ବୁକ୍ ଆସୁଛି। କ୍ଲିଅର? ଓକେ, ତ ଏହି ବୁକ୍ ମଧ୍ୟ କ'ଣ ହେଇପାରିବ? ଗୋଟେ ନାଉନ୍ ହେଇପାରିବ। ଓକେ, ସିମିଲାରଲି ଫିଲିଂ ବି ହେଇପାରିବ। Love changes a person. ଭଲ ପାଇବା ମଣିଷକୁ ପରିବର୍ତ୍ତନ କରାଏ। ତ ଏଇଠି ଲଭ୍ what ଯଦି କୋଶ୍ଚିନ୍ କରିବା, କ'ଣ ହେବ? What changes a person? Love changes a person. ତ ଏଇଠି ଲଭ୍ ହେଇଯିବ କ'ଣ ଆମର? ସିମ୍ପଲି ଗୋଟିଏ ନାଉନ୍ ହେଇଯିବ। Clear? And love changes whom ଯଦି କୋଶ୍ଚିନ୍ କରିବା, ଏଇଠି ଆମେ ହୁମ୍ କାହାକୁ? ବ୍ୟକ୍ତିକୁ। ତ ଏଇଠି ହୁମ୍ରେ କ'ଣ ଆସିଲା ଆମର ଆନ୍ସର୍? That is person ଆସିଲା। ତ ଏହି ପର୍ସନ୍ ଆଲସୋ ଗୋଟିଏ ନାଉନ୍ ହେଇପାରିବ। କ୍ଲିଅର? ବୁଝିପାରୁଛନ୍ତି? କିଛି ଅସୁବିଧା ନାହିଁ? ଓକେ, ଠିକ୍ ସେଭଳି ଆକ୍ସନ୍। ଯେତେବେଳେ ମୁଁ କହିଲି ଆକ୍ସନ୍ ସେନ୍ସରେ, ଆକ୍ସନ୍ ମାନେ କ'ଣ? ସେଇ ଯେଉଁ ଆକ୍ସନ୍ର ଗୋଟିଏ ଆମେ କହିପାରିବା ଆଇଡେଣ୍ଟିଫିକେସନ୍ଟି ଆମର ନାଉନ୍ରେ ପାଇବା। Walking is good for health. Okay, walking is good for health. Just question କରନ୍ତୁ, ୱାକିଂ ମାନେ ଚାଲିବାଟା ଗୋଟେ ଆକ୍ସନ୍ ହେଉଛି। That is, what is good for health? What is good for health? ତ ଏଇ ସମୟରେ କ'ଣ ହେଉଛି? ଆମର ଆନ୍ସର୍ ଆସିଗଲା ୱାକିଂ। ତ ୱାକିଂ ହେବ ଏଇଠି ଆମର ସିମ୍ପଲି ଗୋଟିଏ ନାଉନ୍। କ୍ଲିଅର? ବୁଝିଗଲା? ଓକେ, beauty is everywhere ଗୋଟେ କ୍ୱାଲିଟି। ବିୟୁଟି ହେଉଛି ସିମ୍ପଲି ଗୋଟେ ନାଉନ୍। ଓକେ, what is ଯଦି କ୍ୱେଶ୍ଚିନ୍ କରିବା, what is everywhere, ତ ସିମ୍ପଲି ଆମେ ଜାଣିପାରିବା, that is, beauty is everywhere. Clear? ବୁଝିହେଲା? ଓକେ, ଦେନ୍ ଏହି ବିୟୁଟିର ବ୍ୟୁଟିଫୁଲ୍ ହେଉଛି ଆଡ଼ଜେକ୍ଟିଭ୍ ଆଣ୍ଡ ବ୍ୟୁଟିଫାଏ ହେଇଯିବ, that is verb. ଠିକ୍ ଅଛି। ଗୋଟେ ଏହି ଯେଉଁ ନାଉନ୍କୁ ଆମେ ଆଡ଼ଜେକ୍ଟିଭ୍, ଓକେ, ଆଣ୍ଡ ଗୋଟେ ଭର୍ବର ମଧ୍ୟ ରୂପାନ୍ତରିତ ବା କନଭର୍ଜନ୍ ଆମେ କରିପାରିବା, ନୋ ଡାଉଟ୍। ବଟ୍ ଏହି ସେଣ୍ଟେନ୍ସଟିରେ, ଏହି ସେନ୍ସରେ ଆମକୁ what is everywhere, okay, what is everywhere? Beauty is everywhere. Okay, କ'ଣ ମାନେ ସବୁ ଜାଗାରେ କ'ଣ ଅଟେ? ବିୟୁଟି ହିଁ ଅଟେ। ଏହି ସେନ୍ସରେ ଆମେ ବୁଝିବା। ଗୋଟେ ଷ୍ଟେଟ୍ ହେଇପାରିବ। Okay, childhood is the part of life. ଗୋଟେ ଲାଇଫ୍ର ଚାଇଲ୍ଡହୁଡ୍ ବି ଗୋଟିଏ ପାର୍ଟ, ନୋ ଡାଉଟ୍। ଓକେ, ତ ଏଇଠି ଚାଇଲ୍ଡହୁଡ୍ ବି କ'ଣ ଗୋଟିଏ ସିମ୍ପଲି ନାଉନ୍ ହେଇପାରିବ। ଓକେ, ଚାଇଲ୍ଡ ହେଉଛି ସିମ୍ପଲି ଗୋଟେ କମନ୍ ନାଉନ୍ ଆଣ୍ଡ ଏହି ଚାଇଲ୍ଡହୁଡ୍ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ଏହା ବିଷୟରେ ମଧ୍ୟ ଆମେ ବୁଝିବା, ଧୀରେ ଧୀରେ ବୁଝିବା। ଓକେ, ଜଷ୍ଟ ଆଜି ବେସିକ୍ କନସେପ୍ଟଟି କ୍ଲିୟର କରାଇଦେବା, ଦେନ୍ ଆମେ ଧୀରେ ଧୀରେ ଆଗକୁ ବଢ଼ିବା। ସିମିଲାରଲି ୟୁନିଟ୍ ହେଇପାରିବ। A week has 7 days. What has 7 days? A week. ତ ଏଇଠି ୱିକ୍ ମଧ୍ୟ କ'ଣ ହେଇପାରିବ? ଗୋଟେ ୟୁନିଟ୍ ନା ନୁହଁ? ଗୋଟେ ୟୁନିଟ୍। ତ ଏଇଠି ୱିକ୍ ମଧ୍ୟ ଗୋଟିଏ ନାଉନ୍ ହେଇପାରିବ। ଠିକ୍ ସେଇଭଳି ନାଉନ୍ର ଇକ୍ୱିଭାଲେଣ୍ଟ ମଧ୍ୟ କ'ଣ? ସିମ୍ପଲି ଗୋଟେ ସେଣ୍ଟେନ୍ସଟି ମୁଁ କହୁଛି, ଦେଖନ୍ତୁ। She will come tomorrow. She will come tomorrow. Okay, ଏହି ସେଣ୍ଟେନ୍ସଟି ଆମର ଅଛି। ଏଇଠି ଯଦି କ୍ୱେଶ୍ଚିନ୍ କରିବା, she will come when ଯେତେବେଳେ କ୍ୱେଶ୍ଚିନ୍ କରିବା, ତ ଏଇଠି when ଆସିଲା। When ଆସିବା ଯୋଗୁଁ କ'ଣ ହେଲା? ଏହି ଯେଉଁ ୱାର୍ଡ଼ଟି ହେଲା ଆମର ଗୋଟିଏ ଆଡ଼ଭର୍ବ ଅଫ୍ ଟାଇମ୍ ହେଇଗଲା, no doubt, adverb of time ହେଇଗଲା। ବଟ୍ ଏହି ସେଣ୍ଟେନ୍ସରେ ଯେତେବେଳେ ଆମେ ଏଇଟା ହେଉଛି କ'ଣ? Tomorrow never comes. ଏଇଠି ଯେତେବେଳେ ଆମେ what question କରିବା, what never comes? Tomorrow ଆସିଲା। ତ what question କଲେ କ'ଣ ପାଇବା? That is ଆମେ ନାଉନ୍ ପାଇବା। ତ ଏଇଠି ଟୁମୋରୋ ହେଇଯିବ ଗୋଟେ ନାଉନ୍। ଓକେ, କ୍ଲିଅର? ବୁଝିହେଲା? କେବେ ମଧ୍ୟ ଆମେ ଯଦି ଇଂଲିଶକୁ ଘୋଷିବା ନା, ଦେନ୍ ଆମେ କନଫ୍ୟୁଜନରେ ପଡ଼ିବା। ଏଇ ଫଙ୍କସନ୍କୁ ବୁଝନ୍ତୁ ପୁରା, ମାନେ ଫ୍ରି ଷ୍ଟେଟ୍। ଇଂଲିଶ ହେଉଛି ଗୋଟେ ଷ୍ଟେଟ୍, ଗୋଟେ ଫ୍ରି, ଯେଉଁଠି ନା ଗୋଟେ ଇନ୍ ଗୋଟେ ପ୍ରିପୋଜିସନ୍ ହେବ ନା ଇନ୍ ଗୋଟେ ଆଡ଼ଭର୍ବ ହେବ। କେତେବେଳେ କ'ଣ ହେବ, ଫଙ୍କସନ୍କୁ ବୁଝିବାର ଅଛି। କ୍ଲିଅର? ବୁଝିହେଲା? ତ ଏଠି ଟୁମୋରୋ କ'ଣ ହେବ? ଗୋଟିଏ ସିମ୍ପଲି ନାଉନ୍ ହେବ। ଏଇଟା କ'ଣ ହେଉଛି? ଗୋଟେ ନାଉନ୍ର ଇକ୍ୱିଭାଲେଣ୍ଟ ଭାବରେ କାମ କରୁଛି। ତ ଏଇଠି ମୋର କହିବାର କଥା ହେଉଛି, that is ଯେତେବେଳେ ବି ଆମର ନାଉନ୍ ଟପିକ୍ ଆସିବ, because ଏହି ନାଉନ୍ ଟପିକ୍ ନିଜେ ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରେ ଆମର ଫଙ୍କସନାଲ୍ ଗ୍ରାମାରରେ, ମିନ୍ସ ପାର୍ଟସ୍ ଅଫ୍ ସ୍ପିଚ୍ରେ। ଆମେ ଯଦି ଏଟଲିଷ୍ଟ ନାଉନ୍ର 40% ବି ଆମର କ୍ଲିୟରିଟି ଆସିଯିବ, ଦେନ୍ ଆମେ ପୁରା ଇଂଲିଶକୁ ଆରାମସେ ଡିଲ୍ କରିପାରିବା। ଓକେ, କିଛି ନୁହଁ, 40% କ୍ଲିୟରିଟି ଆସିଗଲେ ବି ଆମେ ଡିଲ୍ କରିପାରିବା। ଓକେ, ତ କ୍ଲିଅର୍ ହେଲା what is noun? Okay, ପୁଣି ଥରେ ମୋ ସହିତ କୁହନ୍ତୁ। ପ୍ଲେସ୍ ହେଇପାରିବ, ପର୍ସନ୍ ହେଇପାରିବ, ଥିଙ୍ଗ ହେଇପାରିବ, ଫିଲିଂ ହେଇପାରିବ, ଗୋଟେ ଆକ୍ସନ୍ ହେଇପାରିବ, କ୍ୱାଲିଟି ହେଇପାରିବ, ଗୋଟେ ଷ୍ଟେଟ୍ ହେଇପାରିବ, ଗୋଟେ ୟୁନିଟ୍ ଆଣ୍ଡ ଗୋଟେ ନାଉନ୍ ଇକ୍ୱିଭାଲେଣ୍ଟ ମଧ୍ୟ ହେଇପାରିବ। ଏଇ ସମସ୍ତ ଟପିକ୍ ଉପରେ ହିଁ ଆମର ଫଙ୍କସନ୍, ଯେଉଁ ଫଙ୍କସନାଲ୍ ଗ୍ରାମାରରେ ଆମେ ଆଗକୁ ବଢ଼ିବା, ଏଇ ସବୁ ଟପିକ୍କୁ ହିଁ, ମାନେ ଯାହା ଯାହା ମୁଁ କହିଲି କ'ଣ ଏଗୁଡ଼ାକ, how to identify noun and noun କ'ଣ କ'ଣ ହେଇପାରିବ, ଏଇ ସବୁ ଟପିକ୍ ବିଷୟରେ ହିଁ ଆମେ ଆଗକୁ ଆଗକୁ ବଢ଼ିବା। କ୍ଲିଅର? ବୁଝିହେଲା? Okay, what is noun and how to identify a noun, no doubt. Okay, then ଯିବା ଆମେ କାଇଣ୍ଡ ଅଫ୍ ନାଉନ୍ ବିଷୟରେ ଟିକେ ଦେଖିବା। ଓକେ, ନାଉନ୍ର ପ୍ରକାର କ'ଣ କ'ଣ ହେଇପାରିବ? ଗୋଟେ ହେଉଛି କ'ଣ? ପ୍ରପର୍ ନାଉନ୍, ଓକେ, ବ୍ୟକ୍ତିବାଚକ, କମନ୍ ନାଉନ୍, ଜାତିବାଚକ, ଦେନ୍ ଆସିଲା କଲେକ୍ଟିଭ୍ ନାଉନ୍, ସମୂହବାଚକ। ଓକେ, ମେଟେରିଆଲ୍ ନାଉନ୍, ବସ୍ତୁବାଚକ, and abstract noun, that is ଭାବବାଚକ। Okay, PCCMA ମନେ ରଖିଦିଅନ୍ତୁ। PCCMA: proper noun, collective noun, okay, proper noun, common noun, collective noun, material noun and abstract noun. Clear? ବୁଝିହେଲା? PCCMA clear? Okay, PCCMA ମନେ ରଖିଦେବେ, that is kind of noun, okay. ବ୍ୟକ୍ତିବାଚକ, ଜାତିବାଚକ, ସମୂହବାଚକ, ଦେନ୍ ଆସିଲା ଆମର କ'ଣ? ବସ୍ତୁବାଚକ ଏବଂ ଭାବ ବା ଗୁଣବାଚକ ଯାହାକୁ ଆମେ କହନ୍ତି, that is abstract noun, okay. Proper, common, collective, material, abstract noun, okay. Then ଏଇ ଯେଉଁ ପ୍ରପର ନାଉନ୍ କ'ଣ ହେଇପାରିବ? ସିମ୍ପଲି ପାର୍ଟିକୁଲାର ନେମ୍। କିଛି ବି ପାର୍ଟିକୁଲାର ନେମ୍କୁ ଆମେ ପ୍ରପର ନାଉନ୍ କହିପାରିବା। ଓକେ, ଆଣ୍ଡ ଏହାର ଇନିସିଆଲ ଲେଟର୍ ଅଲୱେଜ୍ ଅପର କେସ୍ରେ ହିଁ ରହିବ, ମିନ୍ସ କ୍ୟାପିଟାଲ ଲେଟର୍ରେ ହିଁ ରହିବ। କ୍ଲିଅର? ବୁଝିଗଲା? ଏହାର ଇନିସିଆଲ ଲେଟର୍ଟି ଅଲୱେଜ୍ ଆମେ ଅପର କେସ୍ରେ ହିଁ ପାଇବା। ଓକେ, ଆଣ୍ଡ ଏହି ଯେଉଁ ୱାର୍ଡ଼ ପୂର୍ବରୁ, ଏଇ ଯେଉଁ ପ୍ରପର ନାଉନ୍ ପୂର୍ବରୁ, ସିମ୍ପଲି ରାମ ହେଉଛି କ'ଣ? ଗୋଟେ ପ୍ରପର ନାଉନ୍। ତ ଏଇଠି ଆର୍ କ'ଣ ହେଲା? ଆର୍ ହେଉଛି ଗୋଟିଏ upper case, that is capital ଲେଟର୍ରେ ଅଛି। ଏହା ପୂର୍ବରୁ ଆମେ କୌଣସି ବି ଆର୍ଟିକଲ୍ ୟୁଜ୍ କରିବା ନାହିଁ, ମିନ୍ସ ଏ, ଏନ୍ କିମ୍ବା ଆର୍ଟିକଲ୍ ଦର ଆମେ ବ୍ୟବହାର କରିବା ନାହିଁ। କ୍ଲିଅର? ବୁଝିହେଲା? That's why it is uncountable. Uncountable in the sense in, okay, ଏଇଠି ଅନକାଉଣ୍ଟେବଲ୍ କହିବାର ମିନିଂଟା ହେଉଛି ଏହା। ଏହି ରାମକୁ କ'ଣ ମୁଁ ରାମ୍ସ ଲେଖିପାରିବି କି? ଲେଖିପାରିବି କି? ମିନ୍ସ ସିଙ୍ଗୁଲାର ଟୁ ପ୍ଲୁରାଲ୍ କରିପାରିବି ନାହିଁ, ସେଇ ସେନ୍ସରେ ବୁଝନ୍ତୁ। ଓକେ, ଅନକାଉଣ୍ଟେବଲ୍ ମାନେ ଏମିତି ନୁହଁ କି ଆମେ ଗଣିପାରିବା, ଗଣିପାରିବା ନାହିଁ। ତ ଏଇଠି ଆମର କ'ଣ, ଆମର କଥା ହେଉଛି, that is ଫଙ୍କସନ୍କୁ ବୁଝିବା। ଓକେ, ଯେତେବେଳେ ଆମେ ଛୋଟ ଥିଲେ ଗଣିବା ନ ଗଣିବା ସେନ୍ସରେ ଆମର ମାଇଣ୍ଡ ସେଟ୍ ସେମିତି ଥିଲା, but now we have to change our mindset, that is ଏହି ରାମକୁ ରାମ୍ସ ଆମେ କରିପାରିବା କି? କରିପାରିବା ନାହିଁ ନା। ସେଇ ସେନ୍ସରେ ଆମେ ଅନକାଉଣ୍ଟେବଲ୍ ସେନ୍ସରେ ଜଷ୍ଟ ଗୋଟେ ଧରି ନେବା। ଓକେ, that's Y ଏହାର ପୂର୍ବରୁ କ'ଣ ଆସେ ନାହିଁ? କୌଣସି ଆର୍ଟିକଲ୍ ବି ଆସିବ ନାହିଁ। ଏ ଏନ୍ ଦି ଆର୍ଟିକଲ୍ ଆମେ ୟୁଜ୍ କରିବା ନାହିଁ। କ୍ଲିଅର? ବୁଝିଗଲା? What is proper noun? ଗୋଟେ ପାର୍ଟିକୁଲାର ନେମ୍ ହେଇପାରିବ, ଏହାର ଇନିସିଆଲ ଲେଟରଟି ଅଲୱେଜ୍ ଅପର କେସ୍ରେ ରହିବ ଆଣ୍ଡ ଏହା ପୂର୍ବରୁ ଆମେ କୌଣସି ବି ଆର୍ଟିକଲ୍ ୟୁଜ୍ କରିବା ନାହିଁ। ଏକ୍ଜାମ୍ପଲ୍ କ'ଣ ହେଇପାରିବ? ସଚିନ ହେଇପାରିବ, ଭୁବନେଶ୍ୱର ହେଇପାରିବ, ଏଇଭଳି ସବୁ ଆମର ନେମ୍। ସଚିନ କ'ଣ ଗୋଟେ ନେମ୍, ଭୁବନେଶ୍ୱର ଗୋଟେ name, that is proper noun ହେଇପାରିବ। କ୍ଲିଅର? ବୁଝିଗଲା? ଓକେ, ଦେନ୍ ଯିବା। ଏହି ପ୍ରପର ନାଉନ୍ ପରେ ଆସିଲା, that is ଆମର କମନ୍ ନାଉନ୍, ଯାହାକୁ ଆମେ କହନ୍ତି ଜାତିବାଚକ ବିଶେଷ୍ୟ। ଓକେ, ଏଇ ଯେଉଁ କମନ୍ ନାଉନ୍ କ'ଣ କରୁଥିବ ନା ସିମ୍ପଲି ଗୋଟେ ରିପ୍ରେଜେଣ୍ଟ କରୁଥିବ ଗୋଟେ କ୍ଲାସ୍ ଅର୍ କ୍ୟାଟେଗୋରୀକୁ, that is general name, okay. ଏଇଠି ଅଛି ରାମ, ଓକେ, ଏଇଠି ହେଉଛି ଶ୍ୟାମ। ମୁଁ କହିବି ରାମ ଜଣେ ବୟ, ଶ୍ୟାମ ଜଣେ ବୟ। ତ ବୟ କ'ଣ ହେଇଗଲା ଏଇଠି ଆମର କମନ୍ ନାଉନ୍। ରାମ ଜଣେ ଟିଚର, ଶ୍ୟାମ ଜଣେ teacher. Okay, Ram is a teacher, Shyam is a teacher. ତ ଏଇଠି ଟିଚର ବି କ'ଣ ହେଇଯିବ? ଗୋଟେ କମନ୍ ନାଉନ୍ ହେଇଯିବ। କ୍ଲିଅର? ବୁଝି ହେଉଛି? ଓକେ, ମିନ୍ସ କି ଯାହା ବି କିଛି କମନ୍। ଓକେ, ଷ୍ଟୁଡେଣ୍ଟ କ'ଣ ହେଇଯିବ? ଗୋଟେ ସିମ୍ପଲି କମନ୍ ନାଉନ୍ ହେଇଯିବ। ଓକେ, ଯେହେତୁ ଏଇଟା ଗୋଟେ ଜେନେରାଲ ନେମ୍ କିମ୍ବା କ୍ଲାସ୍ ଅର୍ କ୍ୟାଟେଗୋରୀକୁ ରିପ୍ରେଜେଣ୍ଟ କରୁଛି, ତ ଏଇଟାକୁ ଆମେ କ'ଣ କରିପାରିବା? ଏହା ପୂର୍ବରୁ ଆମେ କୌଣସି ବି ଆର୍ଟିକଲ୍ ୟୁଜ୍ କରିପାରିବା ଆଣ୍ଡ ଏଇଟାକୁ ଆମେ ଗଣିପାରିବା। ଯେହେତୁ ଗଣିପାରିବା, ଏହା ପୂର୍ବରୁ ଆର୍ଟିକଲ୍ ୟୁଜ୍ ହେଇପାରିବ, that is Y ଏଇଟା କ'ଣ ହେଇପାରିବ? ଗୋଟେ ଇନିସିଆଲ ଲେଟରଟି ଆମେ ଲୋୟର କେସ୍ରେ, ମିନ୍ସ ସ୍ମଲ୍ ଲେଟରରେ ଆମେ ଲେଖିପାରିବା। କ୍ଲିଅର? ବୁଝିଗଲା? What is common noun? Simply ଗୋଟେ କ୍ଲାସ୍କୁ ଯିବା। ଓକେ, ଗୋଟେ ଏକ୍ଜାମ୍ପଲ୍ ଥ୍ରୋରୁ ବି ବୁଝିପାରିବା। ଗୋଟେ କ୍ଲାସ୍କୁ ଯିବା। ଏଇ କ୍ଲାସ୍ରେ କ'ଣ ଅଛନ୍ତି? ବଏସ୍ ବି ଅଛନ୍ତି, ଗର୍ଲସ ବି ଅଛନ୍ତି। ଓକେ, ଯଦି ଆମେ ଜଣ ଜଣକୁ ପଚାରିବା ଜଣ ଜଣଙ୍କ ନାମ, ଦେନ୍ କ'ଣ ହେବ ସେଇଠି ଆମର? ସେଇ ସେନ୍ସରେ ରାମ ଥିବ, ଜଣେ ବୟ ହେଇଥିବ, ହରି ଥିବ, ଜଣେ ବୟ ହେଇଥିବ, ଶ୍ୟାମ ଥିବ, ଜଣେ ବୟ ହେଇଥିବ, ରୀତା ଜଣେ ଗର୍ଲ, ସୀତା ଜଣେ ଗର୍ଲ, ରୀନା ଜଣେ ଗର୍ଲ। ଏଇ ଯେଉଁ ସେନ୍ସରେ ସବୁ boy, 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 girl, girl, କ'ଣ ଜଷ୍ଟ ଗୋଟେ କମନ୍ ଆସୁଛି କି ନାହିଁ? ସବୁ ସେନ୍ସରେ ଆମକୁ ସେଇ ୱାର୍ଡ଼ଟି ବାରମ୍ବାର ଶୁଣିବା ପାଇଁ ମିଳୁଛି। That's Y ଆମେ କହିପାରିବା ଗୋଟେ ଜେନେରାଲ କ୍ୟାଟେଗୋରୀ ଅର୍ ଗୋଟେ କ୍ଲାସ୍ ଯାହାକି ଗୋଟେ ଜେନେରାଲ ନେମ୍, ମିନ୍ସ ସବୁଥିରେ କମନ୍ ଅଛି, that is common noun, okay. And ଏହାର ଇନିସିଆଲ ଲେଟରଟି ଅଲୱେଜ୍ ଆମେ ଲୋୟର କେସ୍ରେ ଆମେ ଲେଖିବା। କ୍ଲିଅର? ଇନିସିଆଲ ଲେଟରଟି କ'ଣ ହେବ? ଲୋୟର କେସ୍ରେ ରହିବ ଆଣ୍ଡ ଏହା ପୂର୍ବରୁ ଆମେ ଆର୍ଟିକଲ୍ ବି ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଆମେ ଦେଖିପାରିବା, ଷ୍ଟୁଡେଣ୍ଟ ହେଇପାରିବ, ଟିଚର ହେଇପାରିବ, ସୋଲଜର ହେଇପାରିବ, ଜଜ୍, ପ୍ଲେୟର୍ସ, ଏସବୁ କ'ଣ ହେଇପାରିବ? ପ୍ଲେୟର ହେଇପାରିବ, ଗୋଟିଏ ଗୋଟିଏ ଆମର କମନ୍ ନାଉନ୍। କ୍ଲିଅର? ବୁଝିଗଲା what is common noun? କିଛି ବି ଡାଉଟ୍ ନାହିଁ। What is proper noun? Just ସେଇ ପ୍ରପର ନାଉନ୍ର ଅପୋଜିଟ୍ ସେନ୍ସ ଆମେ କହିପାରିବା, because proper ନାଉନ୍କୁ ଆମେ ଗଣିପାରିବା ନାହିଁ, ଏଥିରେ ଗଣିପାରିବା। ସେଥିରେ ଆର୍ଟିକଲ୍ ୟୁଜ୍ ହେବ ନାହିଁ, ଏଥିରେ ଆର୍ଟିକଲ୍ ୟୁଜ୍ ହେବ। ସେଥିରେ କ୍ୟାପିଟାଲାଇଜ୍ ରହିବ, ଏଥିରେ ଲୋୟର କେସ୍ରେ ରହିବ, means upper case, lower case. Just proper ନାଉନ୍ର ଓଲଟାଟା ହେଉଛି ଆମର କମନ୍ ନାଉନ୍। କ୍ଲିଅର? ବୁଝିହେଲା? ଦେନ୍ ଆସିବ ଆମର collective noun. What is collective noun? ଏଇ କଲେକ୍ଟିଭ୍ ନାଉନ୍ ହେଉଛି ସିମ୍ପଲି ଗୋଟିଏ ସମୂହବାଚକ ବିଶେଷ୍ୟ ଯାହାକୁ ଆମେ କହନ୍ତି।
Okay, that is one word for whole group. Okay, simply ବୁଝିଯାଆନ୍ତୁ ଗୋଟେ ଡିନୋଟିଂ ନେମ୍। ଓକେ, ଗୋଟେ କ୍ଲାସ୍ କିମ୍ବା କ୍ୟାଟେଗୋରୀକୁ ଯେତେବେଳେ ଆମେ କମନ୍ ନାଉନ୍ ଭାବରେ ଆମେ ଦର୍ଶାଇଲେ, ସେଇ ଯେଉଁ କ୍ଲାସ୍ ଆଣ୍ଡ କ୍ୟାଟେଗୋରୀର ଯେତେବେଳେ ଆମେ ୱାନ୍ ୱାର୍ଡ଼ ବାହାର କରିଦେବା, ସିମ୍ପଲି ତାହା ହେଉଛି ଆମର କଲେକ୍ଟିଭ୍ ନାଉନ୍। ଓକେ, ଏଇ ଯେଉଁ collective noun, okay, that is most important point, ମନେ ରଖନ୍ତୁ। ଏଇଟାକୁ ଆମେ କାଉଣ୍ଟେବଲ୍ ସେନ୍ସରେ ବି ୟୁଜ୍ କରିପାରିବା ଆଣ୍ଡ ଅନକାଉଣ୍ଟେବଲ୍ ସେନ୍ସରେ ମଧ୍ୟ ୟୁଜ୍ କରିପାରିବା, ଯାହାକି ଆମେ ଆଗକୁ ଦେଖିବା। ଓକେ, ନେକ୍ସଟ ଭିଡ଼ିଓରେ ଆମେ ବୁଝିବା ଗୋଟେ କଲେକ୍ଟିଭ୍ ନାଉନ୍ କିପରି ଗୋଟେ କାଉଣ୍ଟେବଲ୍ ହେବ। ଓକେ, ଏହାର ୟୁନାଇଟେଡ୍ ସେନ୍ସ କ'ଣ, ଏହାର ଡିଭାଇଡେଡ୍ ସେନ୍ସ କ'ଣ, ଏହାର ମାନେ କମ୍ପାକ୍ଟ ସେନ୍ସ କ'ଣ, ନନ୍ କମ୍ପାକ୍ଟ ସେନ୍ସ କ'ଣ, ସଫିସିଏଣ୍ଟ ମିନିଂ କେମିତି ଦିଏ, not sufficient meaning କେମିତି ଦିଏ, ସେଇ ସବୁ ବିଷୟରେ ମଧ୍ୟ ଆମେ ଧୀରେ ଧୀରେ ଡିସ୍କସନ୍ କରିବା। But simply just, okay, right now ମନେ ରଖିଦିଅନ୍ତୁ, ଏହି କଲେକ୍ଟିଭ୍ ନାଉନ୍କୁ ଆମେ କାଉଣ୍ଟେବଲ୍ ଆଣ୍ଡ ଅନକାଉଣ୍ଟେବଲ୍ ବୋଥ୍ ସେନ୍ସରେ ଆମେ ୟୁଜ୍ କରିପାରିବା। ଓକେ, ଏକ୍ଜାମ୍ପଲ୍ କ'ଣ ହେଇପାରିବ? ସୋଲଜର ହେଉଛି ଗୋଟେ ସିମ୍ପଲି କମନ୍ ନାଉନ୍। ଏଇ ଗ୍ରୁପ୍ ଅଫ୍ ସୋଲଜରକୁ ଆମେ ଆର୍ମି କହିପାରିବା, ସୈନିକ। କ୍ଲିଅର? ଗ୍ରୁପ୍ ଅଫ୍ ଜଜେସ୍କୁ ନେଇ ଆମେ ଜୁରି କହିପାରିବା। ଓକେ, ଗ୍ରୁପ୍ ଅଫ୍ ପ୍ଲେୟର୍ସକୁ ନେଇ ଆମେ ଟିମ୍ କହିପାରିବା। କ୍ଲିଅର? ବୁଝିଗଲା? ମିନ୍ସ ଗୋଟେ କମନ୍ ନାଉନ୍ର କଲେକ୍ସନ୍ରେ ଯେତେବେଳେ ଆମେ ଗୋଟେ ୱାନ୍ ୱାର୍ଡ଼ ଏଡ୍ କରିଦେବା, ସିମ୍ପଲି ଯଦି ବୁଝିବା, that is collective noun. Okay, ଠିକ୍ ସେହିପରି ଗୋଟେ ଲାୟନ୍ସ ମାନଙ୍କର ଗ୍ରୁପକୁ କ'ଣ କହିବା? Pride of lions. Okay, crew of sailor. Okay, ଯେଉଁମାନେ ନେଭି, ଯେଉଁମାନେ ଜଳରେ ଯାତ୍ରା କରନ୍ତି, crew of sailor. Gang of robbers. Okay, ଲୁଟେରା ମାନଙ୍କର ଗୋଟେ ଗ୍ୟାଙ୍ଗ ଆମେ କହିପାରିବା। ଏଇଭଳି ସେନ୍ସରେ ଆମେ ଆହୁରି ବହୁତ ଜିନିଷ ଅଛି, ଠିକ୍ ଅଛି, ଏଇ କଲେକ୍ଟିଭ୍ ନାଉନ୍ର ବୁଝିବା। ଜଷ୍ଟ ଖାଲି ଏହି ସେନ୍ସରେ ମନେ ରଖିଦେବା, that is what is collective noun. Simply ମନେ ରଖନ୍ତୁ, ଗୋଟେ ଗ୍ରୁପକୁ ଯିଏ ଡିନୋଟ୍ କରୁଛି, ଗୋଟେ one word for a class or category or group. Clear? ବୁଝିହେଲା what is collective noun? Then ଯିବା ମେଟେରିଆଲ୍ ନାଉନ୍। କ'ଣ ଏହି ମେଟେରିଆଲ୍ ନାଉନ୍? ଓକେ, ବହୁତ interesting. That is material noun means ନା, ଏଥିରେ ଆମର ସଲିଡ୍, ଲିକ୍ୱିଡ଼, ଗ୍ୟାସ୍ ସବୁ ଗୁଡ଼ାକ, ମାନେ ଗୋଟେ ପଦାର୍ଥର ଯେଉଁ ଗୋଟେ ତିନୋଟି ଅବସ୍ଥା, ବେସିକ୍ ଷ୍ଟେଟ୍ ଅଛି, ସେଇ ଷ୍ଟେଟ୍ଟା ଆସିଯିବ ଏଥିରେ। ଆଣ୍ଡ ମନେ ରଖନ୍ତୁ, name of substance or matter made from. Okay, ଏଥିରେ ଆମେ ନୋ ଆର୍ଟିକଲ୍ ୟୁଜ୍ କରିବା, means that is uncountable. Material ନାଉନ୍କୁ ଆମେ ଗଣିପାରିବା ନାହିଁ। ଓକେ, ଏକ୍ଜାମ୍ପଲ୍ ୱାଟର୍। ୱାଟର୍ ଗୋଟେ ମେଟେରିଆଲ୍ ନାଉନ୍ ହେବ, because ଏହି ୱାଟର୍କୁ ନେଇ ଆମେ ଡିଫରେଣ୍ଟ ଡିଫରେଣ୍ଟ ଆମେ ଏଥିରୁ ଆମେ କ'ଣ ତିଆରି କରିପାରିବା, ଏଥିରୁ ଆମେ ୱାଟର୍ରୁ ତିଆରି କରିପାରିବା। ହନି ବି ହେବ ଗୋଟେ ମେଟେରିଆଲ୍ ନାଉନ୍, ଉଡ୍ ବି ହେବ ଗୋଟେ, ଏଥିରୁ ଉଡ଼୍ରୁ ଆମେ ଚେୟାର, ଟେବୁଲ୍ ସବୁ ଆମେ ତିଆରି କରିପାରିବା। ଠିକ୍ ସେଭଳି ଆଇରନ୍ ହେଇପାରିବ, ଗୋଲ୍ଡ ହେଇପାରିବ, ଅକ୍ସିଜେନ୍ ହେଇପାରିବ, ମିଲ୍କ ବି ହେଇପାରିବ ଗୋଟିଏ ମେଟେରିଆଲ୍ ନାଉନ୍। ଯଦି ବି ମନରେ ପ୍ରଶ୍ନ ହେଉଛି କାହିଁକି ହେଉଛି, ସିମ୍ପଲି ଦେଖନ୍ତୁ, ମିଲ୍କ କାହିଁକି ମେଟେରିଆଲ୍ ନାଉନ୍? ମୁଁ କହିଲି ଏଇଠି ମେଡ୍ ଫ୍ରମ୍। ମିଲ୍କ ହେଉଛି କ'ଣ? ଏହାର ବେସିକ୍ ସବଷ୍ଟାନ୍ସ। ଏଇ ବେସିକ୍ ସବଷ୍ଟାନ୍ସରୁ, ମିଲ୍କରୁ ଆମେ ଆଇସ୍କ୍ରିମ୍ କରିପାରିବା, ମିଲ୍କରୁ ଆମେ ଦହି କର୍ଡ଼ କରିପାରିବା, ଠିକ୍ ଅଛି। ଏଇ ଯେଉଁ ସବୁ ତିଆରି କରିପାରିବା ଯୋଗୁଁ ଏହି ମେଟରରୁ ଗୋଟେ ଜିନିଷ ତିଆରି ହେଉଛି। ମେଟର ସିମ୍ପଲି ଫିଜିକ୍ସର ଭାଷାରେ କ'ଣ? ମେଟର। ଏ ଯେଉଁ ମେଟର କ'ଣ? ସଲିଡ୍, ଲିକ୍ୱିଡ଼, ଗ୍ୟାସ୍, ଯାହା ବି ଗୋଟେ ଜିନିଷର ଗୋଟେ ବେସିକ୍ ଏଣ୍ଟିଟି, ଗୋଟେ ବେସିକ୍ ଫର୍ମ ହେଉଛି, that is material noun. And ଏହି ମେଟେରିଆଲ୍ ନାଉନ୍ ଅଲୱେଜ୍ ଅନକାଉଣ୍ଟେବଲ୍ ଅଟେ। କ୍ଲିଅର? ବୁଝିହେଲା କାହିଁକି ମେଟେରିଆଲ୍ ନାଉନ୍ ଗୋଟେ ଅନକାଉଣ୍ଟେବଲ୍ ହେଲା and what is material noun? Okay, proper noun, common noun, collective noun, then material noun. Clear? Then ଯିବା, that is abstract noun କ'ଣ? ସିମ୍ପଲି ଭାବବାଚକ, ଯାହାକୁ ଆମେ କହନ୍ତି ଭାବବାଚକ ବିଶେଷ୍ୟ। ଆବଷ୍ଟ୍ରାକ୍ଟ ନାଉନ୍ ହେଉଛି ଗୋଟେ ସବଜେକ୍ଟିଭ୍। ସବଜେକ୍ଟିଭ୍ ମିନ୍ସ ଏଇଠି ସବଜେକ୍ଟ ପ୍ଲସ୍ ଭର୍ବ ପ୍ଲସ୍ ଅବଜେକ୍ଟର କଥା ନାହିଁ। ଓକେ, ଯାହା ଭର୍ବ ପୂର୍ବରୁ ଆସିବ, that is subjective case, and ଯାହା ଭର୍ବ ପରେ ଆସିବ, that is objective case. Subjective means ଗୋଟେ ଚଏସ୍, ଓକେ, ନିଜର ଗୋଟେ ଚଏସ୍, ମାନେ ମୋଡ଼କୁ ଯିଏ ରିପ୍ରେଜେଣ୍ଟ କରେ, that is feeling. Okay, ଆମ ମନ ଭିତରେ ଯାହା ବି ଗୋଟେ ଫିଲିଂ, ହଙ୍ଗ୍ରିନେସ୍ କିମ୍ବା ଇମୋସନ୍ସ, ଯାହା ବି ଆମର ଏକ୍ସନ୍ ହେଇପାରିବ, ଆମର ଅବସ୍ଥା ହେଇପାରିବ କିମ୍ବା ଆମର ଗୋଟେ କ୍ୱାଲିଟି, ଆମର ବିଶେଷତ୍ୱ ହେଇପାରିବ। ଏକ୍ଜାମ୍ପଲ୍ ହନେଷ୍ଟି। ଓକେ, ହନେଷ୍ଟରୁ ହନେଷ୍ଟି, ଲଭ୍ରୁ ଲାଫ୍ଟର, ଏଙ୍ଗଜାଇଟି, ହ୍ୟାପିରୁ ହ୍ୟାପିନେସ୍ ହେଇଛି, ଲଭ୍, ହେଟ୍ରେଡ୍, ଫ୍ରେଣ୍ଡରୁ ଫ୍ରେଣ୍ଡସିପ୍, ଚାଇଲ୍ଡରୁ ଚାଇଲ୍ଡହୁଡ଼, ଏନ୍ଜୟରୁ ଏନ୍ଜୟମେଣ୍ଟ। ସିମ୍ପଲି ଏଥିରେ ଗୋଟେ କାମ ହେଉଛି, ଓକେ, ଗୋଟେ ରୁଟ୍ ୱାର୍ଡ଼ ସହିତ ଗୋଟେ ସଫିକ୍ସ, ଓକେ, ପରେ କିମ୍ବା ପୂର୍ବରୁ ଗୋଟେ ପ୍ରିଫିକ୍ସକୁ ନେଇ ଗୋଟେ ଏହାର କନସେପ୍ଟ ଅଛି, ଯାହା ଆମେ ନେକ୍ସଟ ଭିଡ଼ିଓରେ ଆମେ ପୁରା ଡିସ୍କସନ୍ କରିବା। ଓକେ, ଏଥିରେ ଆମେ ପୁରା ବେସିକ୍ କନସେପ୍ଟ, ଯାହା ଯାହା ଆମର ବେସିକ୍ କନସେପ୍ଟ ଥିଲା, ସବୁଗୁଡ଼ାକୁ ଆମେ କଭର୍ କରିଛନ୍ତି। କ୍ଲିଅର? ଓକେ, ନାଉନ୍ କ'ଣ, ନାଉନ୍ର କ୍ୟାଟେଗୋରୀ କ'ଣ, ମିନ୍ସ କାଇଣ୍ଡସ୍ ଅଫ୍ ନାଉନ୍ କ'ଣ, ଏହି ବିଷୟରେ ଆମେ ପୁଣି ଥରେ ଆମେ ନେକ୍ସଟ ଭିଡ଼ିଓରେ ଏଇ ଯେଉଁ ଆବଷ୍ଟ୍ରାକ୍ଟ ନାଉନ୍ଠୁ ହିଁ ଷ୍ଟାର୍ଟ କରିବା, because ଏହି ଆବଷ୍ଟ୍ରାକ୍ଟ ନାଉନ୍କୁ ଆମେ କେମିତି ଚିହ୍ନିବା, ଦେନ୍ ଗୋଟେ କାଉଣ୍ଟେବଲ୍, ଅନକାଉଣ୍ଟେବଲ୍ କ'ଣ, ଦେନ୍ ଜେଣ୍ଡର କ'ଣ, ଓକେ, ଦେନ୍ ଏହାର କେସେସ୍ କ'ଣ ଅଛି, ୟୁନିଟ୍ ଯାହା ଆମେ ଦେଖିଲେ, ନାଉନ୍ର ଇକ୍ୱିଭାଲେଣ୍ଟ କ'ଣ, ନାଉନ୍ର ଭୋକାବୁଲାରୀ ଟପିକ୍ କ'ଣ। ବହୁତ ମାନେ ନାଉନ୍ ନିଜେ ଗୋଟେ ବହୁତ ବଡ଼ ଟପିକ୍। ତ ଏହା ବିଷୟ, ଏହା ମିନ୍ସ ଏଇ ନାଉନ୍ ପୁରା କନସେପ୍ଟକୁ ଆମେ ବୁଝିବା। ଓକେ, I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.